ତ ମାଇକ୍ରୋସଫ୍ଟ ୱାର୍ଡ ଆପଣ କାହିଁକି ଶିଖିବେ ଜାଣିଲେ, କିବୋର୍ଡ଼ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ହୋମ୍ ମେନୁ ବିଷୟରେ। ହୋମ୍ ମେନୁ ମାନେ ଆପଣଙ୍କର ଏଇଟା କୁହାଯାଉଛି ହୋମ୍ ମେନୁ, ଏଇଟା କୁହାଯାଏ ଇନସର୍ଟ ମେନୁ, ତ ଏଇଟା ସବୁ ମେନୁ ବାର୍ କୁହାଯାଏ। ତ ହୋମ୍ ମେନୁ ଭିତରେ ଆପଣଙ୍କର ବିଭିନ୍ନ ଅପସନ୍ ଅଛି, ଯେମିତି କ୍ଲିପ୍ ବୋର୍ଡ଼, ୟା ଭିତରେ ଏଇ ଚାରିଟା ଅପସନ୍ର କାମ ଅଛି। ଫଣ୍ଟସରେ ଏତିକି ଅପସନ୍ସର କାମ ଅଛି, ପ୍ୟାରାଗ୍ରାଫ, ଷ୍ଟାଇଲ୍, ତ ସବୁ ପ୍ରକାର ଅପସନ୍ସ ଆମେ ୱାନ୍ ବାଇ ୱାନ୍ ଦେଖିବା। ତ ବର୍ତ୍ତମାନ ହୋମ୍ ମେନୁରେ ପ୍ରଥମ ଅପସନ୍ କରାଯାଏ ଫଣ୍ଟ। ଫଣ୍ଟ ଭିତରେ ଏଇ ସବୁ କ୍ୟାଟେଗୋରୀ କ'ଣ ଆମେ ଜାଣିବା, କେମିତି ବ୍ୟବହାର କରା। ବର୍ତ୍ତମାନ ଆମେ ଜାଣିବା ଫଣ୍ଟ ବିଷୟରେ। ଫଣ୍ଟ କ'ଣ ହେଉଛି? ସପୋଜ ଆମେ ABCD ଲେଖୁଛେ, ଏଇଟା ସବୁ ଗୋଟେ ପ୍ରକାରର ଷ୍ଟାଇଲ୍, ଗୋଟେ ଷ୍ଟାଇଲରେ ଏଇଟା ଲେଖା ହେଇଛି। ତ ଏଇ ଷ୍ଟାଇଲଟାକୁ ଫଣ୍ଟ କୁହାଯାଏ, ଯେଉଁଟା ସାଧାରଣ ଭାଷାରେ ତାକୁ ଟାଇପୋଗ୍ରାଫି କୁହାଯାଏ। ମାନେ ଯାହାର ସମସ୍ତଙ୍କର ଯେମିତି ଅଲଗା ଅଲଗା ପ୍ରକାର ହ୍ୟାଣ୍ଡରାଇଟିଂ ଥାଏ, ତ ହାତରେ ଲେଖିବାକୁ ଯେମିତି ହ୍ୟାଣ୍ଡରାଇଟିଂ କୁହାଯାଏ, ସେମିତି ଛପେଇକି ଲେଖିବାକୁ ଟାଇପୋଗ୍ରାଫି କୁହାଯାଉଥିଲା। ତ ସେଇଭଳିଆ କମ୍ପ୍ୟୁଟରରେ ସେଇ ୱାର୍ଡ଼କୁ ଫଣ୍ଟ ବୋଲି କୁହାଯାଏ। ତ ବର୍ତ୍ତମାନ ଏଇ ଲେଖାକୁ ମୁଁ କ୍ଲିକ୍ କରିକି ଦାବିକି ସିଲେକ୍ଟ କରୁଛି। କେଉଁ କେଉଁ କମ୍ପ୍ୟୁଟରରେ ଏଇଟା ସିଲେକ୍ସନ୍ କଳା ହେଇଯାଉଛି, କେଉଁ କେଉଁ କମ୍ପ୍ୟୁଟରରେ ବ୍ଲୁ ହୁଏ। ତ ଏଇଟା ସଫ୍ଟୱେର୍ ଅପରେଟିଂ ସିଷ୍ଟମ୍ ଉପରେ ନିର୍ଭର ହୁଏ, କିନ୍ତୁ ଦୁଇଟା ଯାକ ସମାନ। ବର୍ତ୍ତମାନ ଏଇଟା ମୋର ସିଲେକ୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ଉପରକୁ ଯିବି, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବି। ଆପଣ ଏଇଠି ଦେଖନ୍ତୁ, ଏଇଟା ହେଉଛି ସ୍କ୍ରଲ୍ ବାର୍। ୟାକୁ ଆପଣ ଏମିତି ଧୀରେ ଧୀରେ ତଳକୁ ଆଣିବେ, ବିଭିନ୍ନ ପ୍ରକାରର ରାଇଟିଂ ଷ୍ଟାଇଲ୍ସ ଆସୁଛି, ବିଭିନ୍ନ ପ୍ରକାରର ଭାଷା, ବିଭିନ୍ନ ପ୍ରକାରର ଟେକ୍ସଟ ଷ୍ଟାଇଲ୍। ତ ୟା ଭିତରୁ ଯେକୌଣସି ଗୋଟେ ଟେକ୍ସଟ ଷ୍ଟାଇଲ୍ ଆପଣ ଚୁଜ୍ କରିପାରିଲେ ଆପଣଙ୍କର ଡିଜାଇନଟା ସେଇଭଳିଆ ଲେଖା ହେଇଯିବ। ତାପରେ ସେକେଣ୍ଡ ହେଉଛି ତାର ସାଇଜ୍। ସାଇଜ୍ ଆପଣ ଏଇଠି 11 ଅଛି, ମୁଁ ଚାହିଁଲେ ତାକୁ 18 କରିପାରିବି, 20, 22, ତ ଯେଉଁ ସାଇଜ୍ ଚାହିଁବି ମୁଁ ସେଇ ସାଇଜ୍ ଦେଇପାରିବି। ସାଇଜ୍ଟା ଏଇଠୁ ବି ବଢ଼ା ହେଇପାରେ, ଆପଣଙ୍କର ଏଇଠି ଅଛି, କ୍ଲିକ୍ କରିବେ ଏଇଠୁ ବି ବଢ଼ିପାରେ। ଆଉ ଯେବେ ମାଉସଟା ମୁଁ ଉପରକୁ ନେଉଛି, ୟା ଭିତରେ ଦେଖନ୍ତୁ କଣ୍ଟ୍ରୋଲ ଧରିକି ଗୋଟେ ଗ୍ରେଟର ଦେନ୍ ସିମ୍ବଲ ଦିଆହେଇଛି, ଏଟାକୁ ସଫ୍ଟୱେୟାର ସର୍ଟକଟ୍ ବୋଲି କୁହାଯାଏ। ଆଉ ଏଠାରେ ଦେଖନ୍ତୁ କଣ୍ଟ୍ରୋଲ ଧରିକି ସ୍ମଲ୍ ଚିହ୍ନ ଦିଆହେଇଛି। ତ କିବୋର୍ଡରେ ଦେଖନ୍ତୁ ତଳେ ଏମ୍ ର ଡାହାଣ ପଟେ smaller than greater than symbol ଅଛି। ତ ମୁଁ ଯଦି କଣ୍ଟ୍ରୋଲ ଧରିକି ଡାହାଣ ପଟଟା କ୍ଲିକ୍ କରୁଛି, କଣ୍ଟ୍ରୋଲ ସିଫ୍ଟ ଧରିକି ଡାହାଣ ପଟଟା ସିଲେକ୍ଟ କରୁଛି, ଏଇଟା ବଡ଼ ହେଉଛି। ଯଦି ମୁଁ କଣ୍ଟ୍ରୋଲ ସିଫ୍ଟ ଧରିକି ବାଁ ପଟଟା କ୍ଲିକ୍ କରୁଛି, ଏଇଟା ଛୋଟ ହେଉଛି। ମାନେ ଆପଣ ଏଇଠୁ କ୍ଲିକ୍ କରିବା ଯାହା, କିବୋର୍ଡ ସର୍ଟକଟ୍ ବ୍ୟବହାର କରିବା ସେଇଆ। ଏଇଟା ହେଉଛି ଫଣ୍ଟର ସାଇଜ୍ ବଡ଼ କରିବା, ଛୋଟ କରିବା। ତ ଏଇଟା ହେଲା ଫଣ୍ଟର ସାଇଜ୍, ଏଇଟା ନିର୍ଦ୍ଧାରିତ ସାଇଜ୍, ଏଇଟା ନିର୍ଦ୍ଧାରିତ ସାଇଜ୍ରୁ ବଡ଼, ନିର୍ଦ୍ଧାରିତ ସାଇଜ୍ରୁ ଛୋଟ। ତ ବି ଉପରେ କ୍ଲିକ୍ କଲେ ବି ଫର୍ ବୋଲ୍ଡ, ଲେଖାଟା ଆଉ ଟିକେ ମୋଟା ହେଇଯିବ। ବର୍ତ୍ତମାନ ଭାବନ୍ତୁ ମୁଁ ଏଇଟାକୁ ସିଲେକ୍ଟ କରିଲି, ତ ବି ମାରିଲେ ମୋର ଲେଖାଟା ଟିକେ ମୋଟା ହେଇଗଲା। ଏଇ ଜିନିଷଟା ଆପଣଙ୍କର ହେଡିଙ୍ଗସରେ ବ୍ୟବହାର କରାଯାଏ ଏଇ ପ୍ରକାର। ତାପରେ ଆପଣଙ୍କର ଆସୁଛି I ଫର୍ ଇଟାଲିକ୍ସ, ଲେଖାଟା ଆପଣଙ୍କର ଟିକେ ଟେଢ଼ା ହେଇଯିବ। You for underline, ଏଇଟା ସବୁ ଗୋଟେ ଅନ୍ ଅଫ୍ ବଟନ୍ ଭଳିଆ। ଆପଣ ଭାବନ୍ତୁ I ଇଟାଲିକ୍ କରିଦେଲେ, ଆପଣଙ୍କୁ ଲାଗିଲା ଆପଣ ଭୁଲ କରିଦେଲେ, ତ ପୁଣି ସିଲେକ୍ଟ କରିକି ଆପଣ ଆଇ ଉପରେ କ୍ଲିକ୍ କରିଦେଲେ ସେ ପୁଣି ସିଧା ହେଇଯିବ। ତ ମୁଁ ଏଇଟାକୁ ସିଲେକ୍ଟ କରିଥିଲି, ୟୁ ଉପରେ କ୍ଲିକ୍ କଲି, ବର୍ତ୍ତମାନ ବାହାରେ କ୍ଲିକ୍ କରନ୍ତୁ, ଅଣ୍ଡରଲାଇନ୍ ଆସିଲା। ବର୍ତ୍ତମାନ ଆପଣ ଦେଖିଲେ ଲେଖା ଅଣ୍ଡରରେ ଗୋଟେ ରେଡ୍ କଲର୍ର ଗାର ଆସୁଛି। ଏଇଟା ଇଣ୍ଡିକେଟ୍ କରେ ଯେ ଏଇଟା ଗୋଟେ ସ୍ପେଲିଂ ମିଷ୍ଟେକ୍। ବର୍ତ୍ତମାନ ଯେହେତୁ ଆମେ କୌଣସି ମିନିଂଫୁଲ୍ ଲେଖୁନେ, ତ କମ୍ପ୍ୟୁଟର ୟାକୁ ଗୋଟେ ସ୍ପେଲିଂ ହିସାବରେ ନେଇକି ତାକୁ ରେଡ୍ କଲର୍ ଗାରଟା ଟାଣି ଦେଇଛି। କିନ୍ତୁ କ୍ୟାପିଟାଲ ଲେଟରକୁ ହେଡିଂ ହିସାବରେ ନିଆଯାଏ, ସେଥିପାଇଁ ଏଇଠି ରେଡ୍ କଲର୍ ଗାର ଟଣା ହେଇନି। ତ ଆପଣ ଯେଉଁଟା ବି ଲେଖିବେ, ସପୋଜ ଆମେ ଗୋଟେ ମିନିଂଫୁଲ୍ ୱାର୍ଡ ଲେଖୁଛେ, the name of my father is, ଆମେ ଏଇ ନାଁଟା ଲେଖିଲେ। ତ ବର୍ତ୍ତମାନ କମ୍ପ୍ୟୁଟର କ'ଣ କରିଲା, ଦ ନେମ୍ ଅଣ୍ଡରରେ ଅଣ୍ଡରଲାଇନ୍ କରିଲାନି, କିନ୍ତୁ ନେମ୍ ଅଣ୍ଡରରେ ଅଣ୍ଡରଲାଇନ୍ କରିଦେଲା। କାହିଁକିନା କମ୍ପ୍ୟୁଟର ଭିତରେ ଗୋଟେ ଡିକ୍ସନାରୀ ଲୋଡ୍ କରାହେଇଛି, ଯେଉଁଥିରେ ସବୁ ପ୍ରକାର ଇଂଲିଶ ୱାର୍ଡ ପକା ହେଇଛି। ତ କମ୍ପ୍ୟୁଟର ଯେବେ ଦେଖିଲା ଯେ ଏଇ ୱାର୍ଡଟା ମୋର ଡିକ୍ସନାରୀରେ ନାହିଁ, ତାକୁ ସେ ଗୋଟେ ଅଣ୍ଡରଲାଇନ୍ କରିକି ଗୋଟେ ମିଷ୍ଟେକ୍ ହିସାବରେ ଦେଖେଇଲା। ତ କିଛି ଲୋକ ଥାଆନ୍ତି ସତରେ ସ୍ପେଲିଂ ମିଷ୍ଟେକ୍ କରିଦିଅନ୍ତି। ତ ସପୋଜ ମୁଁ ନେମ୍ ଜାଗାରେ ମୋର ଆଇ ହେଇଯାଇଛି ଭୁଲ ସେ, ତ କମ୍ପ୍ୟୁଟର କ'ଣ କରିଲା, ୟା ତଳେ ଅଣ୍ଡରଲାଇନ୍ କରିଦେଲା। ତ ୟାକୁ ଦେଖିକି ମୁଁ କ'ଣ କରିବି, ୟା ଉପରେ କ୍ଲିକ୍ କରିଲି, ୟାକୁ ମୁଁ ବ୍ୟାକ୍ ସ୍ପେସ୍ କରିକି ଲିଭେଇଲି ଆଉ ଚେଞ୍ଜ କରିପାରିଲି। ତ ରେଡ୍ କଲର୍ ଚିହ୍ନ ଆମକୁ ଦେଖାଏ ଯେ କୋଉଟା ସତରେ ମିଷ୍ଟେକ୍ ହେଇଥାଇପାରେ, କୋଉଟା ମିଷ୍ଟେକ୍ ନ ବି ହେଇଥାଇପାରେ। ତ ଏଇ ରେଡ୍ କଲର୍ ଗାରଟା ଆମକୁ ଗୋଟେ ଇଣ୍ଡିକେସନ୍ ଦେଲା ଯୋଉଟା ପ୍ରିଣ୍ଟ ଆଉଟ୍ରେ ଆସିବନି।
ତ ସେଥିପାଇଁ ଆପଣଙ୍କୁ ୟାକୁ ଜବରଦସ୍ତି କାଢ଼ିବାର କୌଣସି ଦରକାର ନାହିଁ। ତ ରେଡ୍ କଲର୍ ଗାର ଥିବା ୱାର୍ଡ଼କୁ ଆପଣ ପଢ଼ିବେ, ଯଦି ଆପଣଙ୍କୁ ଲାଗିଲା ନାଇଁ ଠିକ୍ ଅଛି ତ ଛାଡ଼ିଦେବେ, ଯଦି ଲାଗିଲା ଭୁଲ ଅଛି ତାହେଲେ ବ୍ୟାକ୍ ସ୍ପେସ୍ କରିକି ଠିକ୍ କରିବେ। ଆଉ ଗୋଟେ ପ୍ରକାର ଅଣ୍ଡରଲାଇନ୍ ଆସେ ଯାହାକୁ ଗ୍ରୀନ୍ କଲର୍ ଅଣ୍ଡରଲାଇନ୍ କୁହାଯାଏ। ଏଇଟା ଆସେ ଯେବେ ଆପଣଙ୍କର ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ ହୁଏ। ତ ରେଡ୍ କଲର୍, ନାଲି କଲର୍ ହେଉଛି ସ୍ପେଲିଂ ମିଷ୍ଟେକ୍ ପାଇଁ, ଆଉ ଗ୍ରୀନ୍ କଲର୍ ହେଉଛି ଗ୍ରାମାର ମିଷ୍ଟେକ୍ ପାଇଁ। ତ ଇଏ ହେଉଛି ଆପଣଙ୍କର ସିମ୍ବଲାଇଜେସନ୍। ତ B for bold, I for italic, U for underline। ତାପରେ ଏଇଠି ଅଛି ଷ୍ଟ୍ରାଇକ୍ ଥ୍ରୁ। ମୁଁ ଏଇଠି କ୍ଲିକ୍ କରିଲେ ଏଇଟା ଲେଖାଟା କଟା ହେଲା। ତାପରେ ଆପଣଙ୍କର ଆସୁଛି ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ। ଏଇଠି କ'ଣ କରାହୁଏ, ଆପଣ ଫର୍ମୁଲାସ୍ ଦେଖିଥିବେ। ମୁଁ ଏଇଠି ବର୍ତ୍ତମାନ 20 ସାଇଜ୍ ନେଉଛି। ମୁଁ ଏଇଠି H2O ଲେଖିଲି। ଇଏ ହେଉଛି ୱାଟରର ଫର୍ମୁଲା। ଆଉ ଗୋଟେ ମୁଁ ଲେଖିଲି A square plus B square। ତ ବର୍ତ୍ତମାନ ମୁଁ ଏଇ ଟୁ ଚାହୁଁଛି ତଳେ ରହୁ, ତ ଏଇ ଟୁକୁ ମୁଁ ସିଲେକ୍ଟ କରିବି, ଏଇଠି ସବସ୍କ୍ରିପ୍ଟ ଉପରେ କ୍ଲିକ୍ କରିବି, ମୋର ଟୁଟା ତଳକୁ ପଳେଇ ଆସିଲା। ତ ଏ ସ୍କୋୟାରର ଟୁ କ୍ଲିକ୍ କରିଲି, ଏଇଠି ମୁଁ ସୁପରସ୍କ୍ରିପ୍ଟକୁ କ୍ଲିକ୍ କରିଲି, ମୋର ଉପରେ ପଳେଇ ଆସିଲା। ତ ଯଦି ମୋତେ ଏଇ ପ୍ରକାର ୱାର୍ଡ଼ସ୍ ଗୁଡ଼ା ବ୍ୟବହାର କରିବା ପାଇଁ ପଡ଼େ ତାହେଲେ ମୁଁ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ ବ୍ୟବହାର କରିବି। ତାପରେ ନେକ୍ସଟ ହେଉଛି ହାଇଲାଇଟର। ସପୋଜ ମୁଁ ନାଁ ଉପରେ କ୍ଲିକ୍ କରିଲି ଆଉ ଏଇଠି ହାଇଲାଇଟର ଉପରେ ଏଇଠି କ୍ଲିକ୍ କରିଲି, ତ ବର୍ତ୍ତମାନ ମୋର ବ୍ୟାକଗ୍ରାଉଣ୍ଡରେ ସେଇ କଲର୍ ଆସିଲା। ସପୋଜ ମୁଁ ଏଇଟା କ୍ଲିକ୍ କରିଲି ଆଉ ଏଇଠି ଟି ଉପରେ ଏ ଉପରେ କ୍ଲିକ୍ କରିଲି ଆଉ ୟାର ଫଣ୍ଟ କଲର୍ ଚେଞ୍ଜ କରିଲି, ତ ଏଇଠି ମୋର ଫଣ୍ଟ କଲର୍ ଚେଞ୍ଜ ହେଲା। ତାପରେ ଏଇଠି ଆପଣ କ୍ଲିକ୍ କରିପାରିବେ ସେଣ୍ଟେନ୍ସ କେସ୍। ସେଣ୍ଟେନ୍ସ କେସ୍ ମାନେ ପ୍ରଥମ ଅକ୍ଷର କ୍ୟାପିଟାଲ, ବାକି ସବୁ ସ୍ମଲ୍। ଲୋୟର କେସ୍ ମାନେ ସବୁ ସ୍ମଲ୍। ଅପର କେସ୍ ମାନେ ସବୁ କ୍ୟାପିଟାଲ। କ୍ୟାପିଟାଲାଇଜ ଇଚ୍ ୱାର୍ଡ ମାନେ ପ୍ରତି ଅକ୍ଷର କ୍ୟାପିଟାଲ ହେବ। ଏଇଟା ସେଇ ଜାଗାରେ କାମ ଦେବ ଯେଉଁଟା ଆପଣ ସିଲେକ୍ଟ କରିଥିବେ। ଯେହେତୁ ମୁଁ ସମ୍ପୂର୍ଣ୍ଣ ସିଲେକ୍ଟ କରିନି, କେବଳ ଏତିକି ସିଲେକ୍ଟ କରିଛି, ତ ଚେଞ୍ଜେସ୍ ଗୁଡ଼ା ଆପଣଙ୍କର ସେତିକି ଜାଗାରେ ହେବ। ଟଗଲ କେସ୍ ମାନେ ଛୋଟଟା ବଡ଼ ହେଇଯିବ, ବଡ଼ଟା ଛୋଟ ହେଇଯିବ। ତ ଆପଣ ଡିସାଇଡ୍ କରିବେ ଟାଇପ୍ କରିଲା ବେଳେ କି ଟାଇପ୍ କରିଲା ପରେ ସେଇଟାକୁ ଚେଞ୍ଜ କରିବା ପାଇଁ ଚାହିଁଲେ ଲିଭେଇକି ଆଉ ଥରେ ଲେଖିବା ପାଇଁ ପଡ଼ିବନି, ଏଇଠୁ ଡାଇରେକ୍ଟଲି ଆପଣ ଚେଞ୍ଜ କରିଦେଇ ପାରିବେ ଯଦି ସୁବିଧା ହେଇପାରୁଛି। ତ this is font. ଫଣ୍ଟରେ ଆପଣ କ'ଣ ଚେଞ୍ଜ କରିପାରିଲେ? ଆପଣ ଚେଞ୍ଜ କରିପାରିଲେ ହ୍ୟାଣ୍ଡ ରାଇଟିଂ ଷ୍ଟାଇଲ୍। କମ୍ପ୍ୟୁଟରରେ ଅସଂଖ୍ୟ ପ୍ରକାର ଷ୍ଟାଇଲ୍ ଆପଣ ଲୋଡ୍ କରିପାରିବେ ଆଉ ତାକୁ ବ୍ୟବହାର କରିପାରିବେ, ମାନେ ଯାହାକୁ ଫଣ୍ଟସ୍ ଲୋଡ୍ କରିବା କୁହନ୍ତି। ତ ଫଣ୍ଟସ୍ ବହୁତ ପ୍ରକାର ଥାଏ, ଶ୍ରୀଲିପି ଥାଏ, ଆକୃତି ଥାଏ। ଏଇଟା ସବୁ ଲୋଡ୍ କରିଲେ ଆପଣ କମ୍ପ୍ୟୁଟରରେ ଇଂଲିଶ ହେଲା କି ଓଡ଼ିଆ ହେଲା କି ବଙ୍ଗାଳୀ ହେଲା କି ତାମିଲ ତେଲୁଗୁ ହେଲା, ସେଇଟା ବି ଲୋଡ୍ କରିକି ତାର ଟାଇପିଂ ଶିଖିକି ବି ଆପଣ ଟାଇପ୍ କରିପାରିବେ। ତ ଏଇଟା ହେଲା ଫଣ୍ଟ। ଫଣ୍ଟର ନିର୍ଦ୍ଧାରିତ ସାଇଜ୍, ଏଇଟା ନିର୍ଦ୍ଧାରିତ ସାଇଜ୍ ସିଲେକ୍ଟେଡରୁ ଛୋଟ କି ବଡ଼। B for bold, I underline, U I italic, U underline, strike through, superscript, subscript, superscript, highlight colour, font colour ଆଉ ଚେଞ୍ଜ କେସ୍। ତ ଏତିକ ଅପସନ୍ସ ଆମେ ଲେଖାରେ ବ୍ୟବହାର କରିପାରିବା, ଯେଉଁଟା ହେଉଛି ଗୋଟେ ଲେଖାର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଗୋଟେ ଫଣ୍ଟ ଯେତେ ଦେଖିବାକୁ ସୁନ୍ଦର ରହିବ, ଠିକ୍ ସାଇଜ୍ ରହିବ, ଆପଣଙ୍କର ଆଉଟପୁଟ୍ ଚିଠି ହଉ କି ଡକୁମେଣ୍ଟ ହଉ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ। ତ ଏଇଟା ହେଉଛି ପ୍ରଥମ ପାର୍ଟ।